ବିଶିଷ୍ଟ ସ୍ତମ୍ଭକାର ବିବେକାନନ୍ଦ ଦାସଙ୍କ ରଚିତ ପରିବର୍ତ୍ତନର ସ୍ୱର ପୁସ୍ତକ ଲୋକାର୍ପିତ। ମାହାଙ୍ଗା ଏକ ସାହିତ୍ୟ ସମ୍ପନ୍ନ ଅଞ୍ଚଳ, ଯେଉଁ ଅଞ୍ଚଳରୁ ସାହିତ୍ୟର ଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମାଟିରୁ ସାହିତ୍ୟିକ, ଗବେଷକ, ଲେଖକ, କବିମାନଙ୍କର ଜନ୍ମ, ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶାରେ ସାହିତ୍ୟ କହିଲେ ମାହାଙ୍ଗାକୁ ବୁଝାଏ, ସେହି ମାହାଙ୍ଗା ବ୍ଲକ ଝାଡ଼େଶ୍ୱରପୁର ଗ୍ରାମର ସ୍ୱର୍ଗତ ବିଦ୍ୟାଧର ଦାସ ଓ ସ୍ୱର୍ଗତ ଶ୍ରୀମତୀ ଦାସଙ୍କ ଗର୍ଭରୁ 1970 ମସିହା ଅକ୍ଟୋବର ମାସ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁପୁତ୍ର ଶ୍ରୀଯୁକ୍ତ ବିବେକାନନ୍ଦ ଦାସ। ଏକାଧାରରେ ସ୍ତମ୍ଭକାର, ସାମ୍ବାଦିକ, ସୁଲେଖକ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଆଜି ତାଙ୍କ ପିତାମାତା ଯେଉଁଠି ବି ଥାଆନ୍ତୁ ନା କାହିଁକି, ନିଶ୍ଚୟ ଗର୍ବ ଅନୁଭବ କରୁଥିବେ। ନିଜ ଜୀବନ କାଳ ମଧ୍ୟରେ ଶ୍ରୀଯୁକ୍ତ ଦାସ ବହୁ ପୁସ୍ତକ ରଚନା କରିଥିବା ବେଳେ ଆଜିର ଏହି ପରିବର୍ତ୍ତନର ସ୍ୱର ପୁସ୍ତକଟି ଶରତ କର ଓ ଅନିମା କର ଫାଉଣ୍ଡେସନ ସହଯୋଗ କ୍ରମେ ସାଲେପୁର ବ୍ଲକ ବାଲିସାହି ସାଲେପୁର ଶ୍ରୀରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଲୋକାର୍ପଣ ହୋଇଯାଇଛି। ପ୍ରାରମ୍ଭରେ ପ୍ରାକ୍ତନ ନିର୍ଦ୍ଦେଶକ, ଓଡ଼ିଶା ଭାଷା ପ୍ରତିଷ୍ଠାନ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ହରିହର କାନୁନଗୋ ପ୍ରଭୁ ଜଗନ୍ନାଥଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ବିଶିଷ୍ଟ ପରିବେଶବିତ୍ ତଥା ଜନମଙ୍ଗଳ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ଦାସ ସଭାପତିତ୍ୱ କରିଥିଲେ। ପରେ ସୁରେନ୍ଦ୍ରନାଥ ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶକ, ଓଡ଼ିଶା ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ଓ ଗାନ୍ଧୀ ସ୍ମାରକ ନିଧିର ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ ଦାସ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଉତ୍କଳ ଗ୍ରାମ୍ୟ ସ୍ୱରାଜ ପ୍ରତିଷ୍ଠାତା ସଭାପତି ଶ୍ରୀ କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ମୁଖ୍ୟବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଶରତ କରଙ୍କ ସୁପୁତ୍ର ତଥା ଭାରତ ସରକାରଙ୍କ ପ୍ରାକ୍ତନ ଆୟକର ଆୟୁକ୍ତ ଶ୍ରୀଯୁକ୍ତ ଶୋଭନ କର ଓ ସମ୍ମାନିତ ଅତିଥି ଭାବେ ପ୍ରଫେସର, ବିଶିଷ୍ଟ ଶିକ୍ଷାବିତ୍ ବୈଷ୍ଣବ ଚରଣ ମହାନ୍ତି, ସୁଲେଖକ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ପ୍ରଧାନ, ସୁସାହିତ୍ୟିକ ଶ୍ରୀମତୀ ଜ୍ୟୋତିର୍ମୟୀ ମହାନ୍ତି ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଉପସ୍ଥିତ ରହି ପୁସ୍ତକର ଉନ୍ମୋଚନ କରିବା ସହ ଯୁବକମାନେ ହିଁ ସମାଜରେ ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ମୋ ନାଁ ହେଉଛି ଡକ୍ଟର ହରିହର କାନୁନଗୋ। ମୁଁ ପ୍ରାକ୍ତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ। ଏବଂ ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେହି କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦରୁ ଆମେ କରିବାର ସୁଯୋଗ ପାଇଥିଲୁ। ଏବଂ ଇଏ ଆଜି ଯେଉଁ ବିଦ୍ୟାଳୟକୁ ଆମେ ଆଜି ଆସିଛୁ ଉଦ୍ଘାଟକ ଭାବରେ, ଏବଂ ମୋ ସହିତ ଯେଉଁ ବନ୍ଧୁମାନେ ଅଛନ୍ତି, ଓଟିଭିର ଡାଇରେକ୍ଟର ଅଛନ୍ତି ଏବଂ ଆମର ଶୋଭନ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁ ଅଛନ୍ତି, ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନାମରେ ନାମିତ ଏଇ +2 ସେକେଣ୍ଡାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ବହୁତ କିଛି କାର୍ଯ୍ୟକ୍ରମ କରିବ।
ସାର୍, କ'ଣ କହିବେ?
ବହି ଉପରେ
ବହି ଉନ୍ମୋଚନ ହେଲା, ତାରି ବିଷୟରେ କହିବେ?
ମୁଁ ଶୋଭନ କର, ଶରତ କର ଅନିମା କର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଚେୟାରମ୍ୟାନ୍। ଆମର ଅନେକ କାର୍ଯ୍ୟ ଭିତରେ ଗୋଟେ କାର୍ଯ୍ୟ ରହିଛି ଭଲ ଲେଖକ ଓ ଲେଖିକାମାନଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କ ବହି ପବ୍ଲିଶ କରିବା। ଏଇଟା ଆମର ପ୍ରଥମ ବହି ଆଜି ବାହାରିଲା, ବିବେକାନନ୍ଦ ଦାସଙ୍କ ଦ୍ୱାରା ରଚିତ ପରିବର୍ତ୍ତନର ସ୍ୱର। ମୁଁ ଆହ୍ୱାନ କଲି ଏଠିକା ଯେଉଁ ଯୁବକ ଯୁବତୀମାନେ ବସିଥିଲେ, ଏ ବହିଟିକୁ ପଢ଼ନ୍ତୁ, କାହିଁକିନା ଆଜିର ଆଲୋଚନା ଚକ୍ରର ବିଷୟ ଥିଲା ଯେ ଯୁବଶକ୍ତିର କ'ଣ ରୋଲ୍, ସେମାନେ କେମିତି ପରିବର୍ତ୍ତନ ଆଣିବେ ସମାଜରେ। ଏ ବହିରେ ଅନେକ ଜିନିଷ ଲେଖା ହେଇଛି, ଯେଉଁଟା ସେମାନେ ପଢ଼ିକିରି ତାକୁ ଯଦି ଫଲୋ କରିବେ, ସେମାନେ ନିଶ୍ଚୟ ଗୋଟେ ଚେଞ୍ଜ ଏଜେଣ୍ଟ ହେଇକି ସମାଜରେ ପରିବର୍ତ୍ତନ ଆଣିବେ। ଆଉ ମୁଁ ଆଶା କରୁଛି ଯେମିତି ଅନେକ ଲେଖକମାନଙ୍କୁ ପ୍ରୋତ୍ସାହନ କରିବାର ମୋତେ ସୁଯୋଗ ମିଳିବ, ଆମେ କରିବୁ ନିଶ୍ଚୟ।
ଆଜି ଆମ କଲେଜ ତରଫରୁ ଯେଉଁ ପ୍ରମୋଦ ବାବୁ ଯେଉଁ ସମାଜ ପରିବର୍ତ୍ତନରେ ଯୁବଶକ୍ତିର ଭୂମିକା ଯେଉଁ ଆଲୋଚନା ଚକ୍ର ରହିଛି, ସେଥିରେ କେବଳ ଯୁବଶକ୍ତିମାନେ କିପରି ନିଜର ବିଦ୍ୟା, ବୁଦ୍ଧି, ପ୍ରତିଭାକୁ ସଦ୍ବିନିଯୋଗ କରି ସଦ୍ମାର୍ଗରେ ଲଗାଇ କେମିତି ସମାଜର ସୁଗଠନରେ, ସମାଜର ସୁନିର୍ମାଣରେ ସହାୟକ ହେବେ, ଏଥିପାଇଁ ଏକ ଆଲୋଚନା ଚକ୍ର ରହିଛି। ତେଣୁ ସେଥିପାଇଁ ଆମେ ସେମାନଙ୍କୁ କେତୋଟି ଗୁଣ ବିଷୟରେ, ବିଶେଷ କରି ସେବା, କର୍ମପ୍ରବଣତା, ସାଧୁତା, ନିଷ୍ଠା ଏବଂ ଶୃଙ୍ଖଳା, ଏସବୁ ବିଷୟରେ ଶିକ୍ଷା ଦିଆଯାଇଛି।
ମାହାଙ୍ଗାରୁ କୁମାର ଜ୍ୟୋତିଙ୍କ ରିପୋର୍ଟ, ଖବର ଟୁଡେ।